ହକିର ଏନ୍ତୁଡ଼ିଶାଳରେ ବିକାଶର ପର୍ବ ତଦାରଖ କଲେ ରାଜ୍ୟର ଟପ୍ ଅଫିସର। ସମୀକ୍ଷା କଲେ, ନିର୍ଦ୍ଧାରିତ ସମୟରେ ପ୍ରକଳ୍ପ ସାରିବାକୁ ପରାମର୍ଶ ଦେଲେ। ସାରା ଦୁନିଆ ଯେତେବେଳେ କରୋନା ସହ ଲଢୁଥିଲା, ସେତେବେଳେ ଦୁଇ ଦୁଇଟି ଯୁଦ୍ଧ ଲଢୁଥିଲେ ରାଜ୍ୟ ସରକାର। ମହାମାରୀକୁ ଚେକ୍ ଦେବା ସହିତ ବିକାଶର ସଫଳ ରୂପାୟନ ପାଇଁ ସମାନ୍ତରାଳ ଭାବରେ ଚେଷ୍ଟା କରୁଥିଲେ ମୁଖ୍ୟମନ୍ତ୍ରୀ। ଫଳସ୍ୱରୂପ ଖଣି ଖାଦାନରେ ଭରା ସୁନ୍ଦରଗଡ଼ ଜିଲ୍ଲାରେ ଏବେ ବହୁଛି ବିକାଶର ଧାରା, ଯାହାର ଆଜି ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ, 5ଟି ସଚିବ, ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବ ଓ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ। ଜିଲ୍ଲାରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କ୍ରୀଡ଼ା ଭିତ୍ତିଭୂମିର ଉନ୍ନତି ନେଇ ମୁଖ୍ୟମନ୍ତ୍ରୀ ଦେଇଥିବା 4000 କୋଟିର ଅନୁଦାନ କିଭଳି ଖର୍ଚ୍ଚ ହୋଇଛି ବୁଲି ଦେଖିବା ସହ ନିର୍ଦ୍ଧାରିତ ସମୟରେ କାର୍ଯ୍ୟ ସାରିବାକୁ ଦେଇଛନ୍ତି ପରାମର୍ଶ।
ସୁନ୍ଦରଗଡ଼ ଜିଲ୍ଲା ଗସ୍ତରେ ଆସିକି ଯାହା ଯାହା ଉନ୍ନତିମୂଳକ କାର୍ଯ୍ୟ ସବୁ ଚାଲିଛି ଏବଂ କୋଭିଡ଼ ପରିସ୍ଥିତି ବିଷୟରେ ଡିଟେଲ୍ ରିଭ୍ୟୁ କରାହେଲା। ଆମେ ମେଡ଼ିକାଲ କଲେଜର ପ୍ରୋଗ୍ରେସ୍ ଦେଖିଲୁ ଏବଂ ସେ ତା ଭିତରେ ଛୋଟ ପିଲାମାନଙ୍କ ପାଇଁ ପେଡ଼ିଆଟ୍ରିକ୍ ୱାର୍ଡ଼, ICU ଏସବୁ କରାହେଇଛି। ସମ୍ଭାବ୍ୟ ଥାର୍ଡ଼ ୱେଭ୍କୁ ଆଖି ଆଗରେ ରଖିକି ସେ ଭେଣ୍ଟିଲେଟର ଏବଂ ICU ସବୁ କରାହେଇଛି, ତାକୁ ମଧ୍ୟ ଆମେ ଦେଖିଲୁ।
ସୁନ୍ଦରଗଡ଼ ଯାଇ କୁଣ୍ଡୁକେଲା ଗ୍ରିଡ୍ ସବଷ୍ଟେସନ କାର୍ଯ୍ୟର ଅନୁଧ୍ୟାନ କରିଥିଲେ ଟପ୍ ଅଫିସର। ପରେ ବାଙ୍କିବାହାଲ, ବେଡ଼ାବାହାଲ କୋଲ୍ କରିଡର, ଭବାନୀପୁର ଅଙ୍ଗନବାଡି କେନ୍ଦ୍ର ଓ କିଞ୍ଜେରମା ସରକାରୀ ହାଇସ୍କୁଲ ଗସ୍ତ କରି ଉନ୍ନତିମୂଳକ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ଅନୁଧ୍ୟାନ କରିଥିଲେ। ହାଇସ୍କୁଲ ଟ୍ରାନ୍ସଫର୍ମେସନ କାର୍ଯ୍ୟକ୍ରମ ଜରିଆରେ ହାଇସ୍କୁଲ ଗୁଡ଼ିକରେ ସ୍ମାର୍ଟ କ୍ଲାସରୁମ୍ରେ ପାଠପଢ଼ା ସହ ଇ ଲାଇବ୍ରେରୀ, ବିଜ୍ଞାନାଗାର, ଖେଳ ପଡ଼ିଆ, ପାନୀୟ ଜଳ ଏବଂ ସ୍ୱଚ୍ଛ ଶୌଚାଳୟ ଆଦି ନିର୍ମାଣ କରାଯାଉଛି। ଜିଲ୍ଲାର 17ଟି ବ୍ଲକରେ 17ଟି ଆଷ୍ଟ୍ରୋଟର୍ଫ ସହିତ ରାଉରକେଲା ସହରରେ ଦେଶର ସର୍ବବୃହତ୍ ହକି ଷ୍ଟାଡିୟମ ନିର୍ମାଣ କାର୍ଯ୍ୟ ଜାରି ରହିଛି। ହକି ଅନ୍ତୁଡ଼ିଶାଳରେ କ୍ରୀଡ଼ାର ବିକାଶ କାର୍ଯ୍ୟ କିପରି ଚାଲିଛି ସେ ନେଇ ଆଜି ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ସୁନ୍ଦରଗଡ଼ରେ ମେଡିକାଲ କଲେଜ ସ୍ଥାପନ ସମ୍ପର୍କରେ ଖୁବ୍ ଶୀଘ୍ର ରାଜ୍ୟ ସରକାର ନିଷ୍ପତ୍ତି ନେବେ ବୋଲି ଏ ଅବସରରେ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ।
ଆମେ କିଞ୍ଜିରମା ଗାଁକୁ ଯାଇଥିଲୁ, ସେଠି ହାଇସ୍କୁଲର ଯେଉଁ ଇମ୍ପ୍ରୁଭମେଣ୍ଟ କାମ ସବୁ ଚାଲିଛି ହାଇସ୍କୁଲର, ତାକୁ ମଧ୍ୟ ଦେଖିଲୁ। ତା ଛଡ଼ା ଅଙ୍ଗନବାଡ଼ି ସେଣ୍ଟର ଏବଂ ଗୋଟେ 33/11 KV substation ଦେଖିଲୁ ଏବଂ ଆମର ଏଠି ଗୋଟେ ମିଟିଂ କରାହେଲା, ଯେଉଁଥିରେ ସୁନ୍ଦରଗଡ଼ ଜିଲ୍ଲାର ଯାହା ଯାହା ଡେଭଲପମେଣ୍ଟ ଆକ୍ଟିଭିଟି ସବୁ ଚାଲିଛି। ହଁ, ଏମ୍ସ ପାଇଁ ଗୋଟେ କମିଟି ଆସିଥିଲେ, ଡାଇରେକ୍ଟର ଏମ୍ସ ଭୁବନେଶ୍ୱରଙ୍କ ଚେୟାରମ୍ୟାନସିପ୍ରେ ଆସିକି ସେମାନେ ରିପୋର୍ଟ ଦେଇଛନ୍ତି। ତାର ଏପର୍ଯ୍ୟନ୍ତ କୌଣସି ଇଣ୍ଟିମେସନ୍ ଆସିନାହିଁ। ତେଣୁ ରାଜ୍ୟ ସରକାର ଏ ବିଷୟରେ ଖୁବ୍ ଶୀଘ୍ର ଯାହା ହେଲେ ନିଷ୍ପତ୍ତି ନେବେ।
Normal general overall developmental work ଯେତିକି ରହୁଥିଲା ପୁରା ଜିଲ୍ଲାରେ ସବୁ ଆମେ ଗୋଟେ ପ୍ରେଜେଣ୍ଟେସନ୍ କରିଥିଲୁ, ସେ ସବୁ ବି ରିଭ୍ୟୁ କରିଛନ୍ତି। ଆଣ୍ଡ ଓଭରଅଲ୍ ଆମେ ଆମର ଜିଲ୍ଲାରେ ଯେତିକି ଫଣ୍ଡସ୍ ରହୁଛି କିମ୍ବା ଇରିଗେସନ୍ ପ୍ରୋଜେକ୍ଟସ୍ କିମ୍ବା ଓମ୍ବେଡସି କାମ ସବୁର ଆମର କେଉଁ ଷ୍ଟେଟସ୍ରେ ଅଛୁ, କେବେ ଡେଡ଼ଲାଇନ୍ ଭିତରେ କେମିତି ସରିଯିବ, ପ୍ରାୟୋରିଟି କ'ଣ କ'ଣ ରହୁଛି, ଯେମିତି ଆମର ପିଇବାର ପାଣିର ସବୁ ଯେମିତି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିକି ପ୍ରୋଜେକ୍ଟ ସବୁ ଆରମ୍ଭ ହେଲାଣି। ସୋ 70ଟି ବ୍ଲକରେ ପାଣି ସପ୍ଲାଇର ହେଉଛି।
ଆଜି ଜିଲ୍ଲାରେ ବିକାଶ ବୁଲି ଦେଖିଛନ୍ତି ରାଜ୍ୟର ଟପ୍ ଅଫିସର। ଆସନ୍ତା 11 ତାରିଖରେ ମୁଖ୍ୟ ଶାସନ ସଚିବ, ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବ, ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଓ 5ଟି ସଚିବ ରାଉରକେଲା ଗସ୍ତରେ ଆସିବେ। ଅଗଷ୍ଟ ଶେଷ ସପ୍ତାହ ସୁଦ୍ଧା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁନ୍ଦରଗଡ଼ ଗସ୍ତ କରିବା କାର୍ଯ୍ୟକ୍ରମ ରହିଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।